ମିନି ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନଟିକୁ ପ୍ରଥମେ ଭଲ ଭାବେ ବୁଝନ୍ତୁ। ପ୍ରଶ୍ନଟି ହେଲା, ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଗଲା। ଶିକାରୀଟିର ନାମ ମଙ୍ଗଲ ସିଂ ଥିଲା। ସେ ତା ସହିତ ଗୋଟିଏ ରେଡ଼ିଓ, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ କୁରାଢ଼ୀ ଓ ଗୋଟିଏ ବନ୍ଧୁକ ନେଇଥିଲା। ଜଙ୍ଗଲରେ ପହଞ୍ଚିଲା ବେଳକୁ ରାତି ହୋଇଗଲା। ଜଙ୍ଗଲରେ ଥିବା ହିଂସ୍ର ପଶୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ଗଛକୁ ଚଢ଼ିଗଲା। ତେବେ ପ୍ରଶ୍ନଟି ହେଲା, ଶିକାରୀ ଜଣକ ରାତିରେ ପ୍ରଥମେ ବିନା ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି କାହାକୁ ଶିକାର କରିବ? ପ୍ରଶ୍ନଟିକୁ ଭଲ ଭାବେ ବୁଝନ୍ତୁ ଏବଂ ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଚତୁର ପ୍ରଶ୍ନ ଭାଗ 2ରେ ଜାଣିବା।